ମୁଁ ରଞ୍ଜିତ ତ୍ରିପାଠୀ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆପଣମାନେ କେମିତି ଚିକେନ୍ ରୋଷେଇ କରୁଛନ୍ତି ଆମ ବାଣ୍ଠୁ କାକା। ତ ଆଜି ଦେଖିବା ବାଣ୍ଠୁ କାକା କେମିତି ରୋଷେଇ କରୁଛନ୍ତି ଏବଂ ଶିଖିବା ରୋଷେଇ କେମିତି ହୁଏ ଚିକେନ୍ ରେସ୍ତୋରାଁ। ଚାଲନ୍ତୁ ଦେଖିବା ଆଜି ଚିକେନ୍ ରେସ୍ତୋରାଁ। ଦେଖନ୍ତୁ, କାକା ତେଲ ପକାଉଛନ୍ତି, ଚୁଲିରେ ହେଉଛି ରୋଷେଇଟି। ବାଣ୍ଠୁ କାକା ମୁହଁ ଟିକେ ଦେଖେଇଦେଲେ। ତ ଦେଖନ୍ତୁ, ଏମିତି ତେଲରେ ପକେଇ କଡ଼େଇରେ ପୁରା ଗରମ ହେଉଛି। ପୁରା ତେଲ ମାରିଦେବେ ବୋଧେ। ଚୁଲି ସିଆଡ଼େ ଧୀରେ ଧୀରେ ଆଞ୍ଚ ଧରିବାକୁ ଲାଗିଲାଣି। ଦେଖନ୍ତୁ, ଇଏ ପିଆଜ କଟା ଥୁଆ ହେଇଛି, ଇଏ ମସଲା, ଇଏ ବାଳ ବାହାରୁନି। ଇଏ ଦେଖନ୍ତୁ ମସଲା, ଇଏ ପିଆଜ କଟା, ଏଠି ଗରମ ମସଲା, ଚିକେନ ମସଲା, ଗୋଟା ମସଲା।
ମସଲା ପଡ଼ିବ।
କୁହନ୍ତୁ କାକା।
ତେଲଟା ଟିକେ ଗରମ ହେବାକୁ ଛଡ଼ା ହବ।
ତ ଦେଖନ୍ତୁ, କାକା ଦେଉଛନ୍ତି କମେଣ୍ଟ୍ରି। ଫାଷ୍ଟ ପଡ଼ିବ ଗରମ ମସଲା।
ଗୋଟା ମସଲା।
ଓ ସରି, ଗୋଟା ମସଲା ପକାନ୍ତୁ କାକା। ଗୋଟା ମସଲା ପଡ଼ିଗଲାଣି। ଗୋଟା ମସଲା ବାଣ୍ଠୁ କାକା ଆମର ପକାଇଦେଲେ। ତ ଏବେ ପିଆଜ ପକାଇବେ। କ'ଣ ପଡ଼ିବ କାକା ଏବେ?
ପିଆଜ, କଟା ପିଆଜ।
କେତେ?
କ୍ୱାଣ୍ଟିଟି ଅନୁସାରେ।
ଆମର କ୍ୱାଣ୍ଟିଟି କେତେ ଅଛି?
50 ଅଛି।
ଏ ଉପରଟା ଗୋଟେ ଦୁଇଟା। ତ ଦେଖିପାରୁଥିବେ ଆପଣମାନେ, କାକା କରୁଛନ୍ତି ଆଜି ଚିକେନ୍ ରେସ୍ତୋରାଁ।
ବର୍ତ୍ତମାନ କିଛି ସମୟ ଆମେ ଭାଜିବାକୁ ସମୟ ଦେବା।
ପିଆଜ ବାହାରିଲା ପଚା।
ପିଆଜକୁ ଆମେ କିଛି ସମୟ 2 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ପିଆଜଟା କିଛି ସମୟ ଭାଜିବା ପାଇଁ ଟିକେ ଲୁଣ ଟିକେ ପକାଇଦେବା।
ଲୁଣ ସ୍ୱାଦ ଅନୁସାରେ।
ଏଇ ବୋତଲଟା ରଖା। ଆଉ 5 ମିନିଟରେ ପିଆଜ ବି ଭାଜି ହେଇଯିବ।
ଇଏ ଆଇଲେ ଛୋଟ ଚିଣ୍ଟୁ, ଇଏ ବି ଚିକେନ୍ ଖାଇବେ। କ'ଣ ଖାଇବୁ? ଛକରୁ ଆଣିଲେ ନଳି, ଆମ କାକା ବି ଖାଇବେ ବୋଲି କହୁଛନ୍ତି ନଳି। ଦେଖନ୍ତୁ।
ଏଟା କୋଉଠି ରଖିମି ବେ?
ଟିକେ ପିଆଜଟା ହେଇଗଲାଣି, ଆଉ 2 ମିନିଟ୍ ଲାଗିବ।
ଆପଣ ଦେଖିପାରୁଥିବେ ତ୍ରିପାଠୀ ବ୍ଲଗରେ ଏଇ ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ମଜାଳିଆ ଜିନିଷ ଅଛି ଦେଖିବାକୁ।
ଟିକେ ପାଣି ଦେବା।
ଦିଅନ୍ତୁ। ମସଲା ଦେଖନ୍ତୁ, ପୁରା ଗ୍ରୀନ୍ ନାଲ ଚର ଚର। ପାଣି ଟିକେ ଦେଇଦେଲେ। ଟିକେ ଅନ୍ଧାରିଆ ପଡ଼ିଯାଇଥିଲା, ଲାଇନ୍ ନଥିଲା।
ତାକୁ ସିଝିବା ପାଇଁ ମସଲାକୁ 2 ମିନିଟ୍ ଘୋଡ଼େଇ ଦେବା। ଆଉ 5 ମିନିଟ୍ ପରେ ମସଲା ଆମର ହେଇଯିବ।
ଦେଖନ୍ତୁ, ଆଳୁ କଟା ସରିଲାଣି, ଆଳୁ ବି ଚିକେନରେ ପଡ଼ିବ। ଆପଣମାନେ ଲାଷ୍ଟ ଏତେ ଭିଡ଼ିଓ ଦେଖନ୍ତୁ।
ମସଲାଟା ଆମେ ଟିକେ ଦେଖିଦେବା। ଦେଖନ୍ତୁ କୋଉ ଭଳିଆ ଗ୍ରେଭିଟା। ବର୍ତ୍ତମାନ ଟିକେ ବାରମ୍ବାର ମାରିବାକୁ ପଡ଼ିବ ପିଠା ଆଡ଼ିଆ, କାରଣ ମସଲାଟା ଲାଗି ଲାଗି ଆସିଲାଣି।
ପୁରା ଝକାସ ମସଲାଟା କଲର୍ ଆସିଗଲାଣି।
ଦେଖନ୍ତୁ, ଆଳୁ ଆହୁରି ଚୁନା କରୁଛନ୍ତି ବାଣ୍ଠୁ କାକା।
ଟିକେ ସାଇଜ
ଆଉ ସାଇଜ୍ କରୁଛନ୍ତି।
କାରଣ ଏଇ ଆଳୁ ମଟନ୍ ପାଇଁ କଟା ହେଇଥିଲା, କିନ୍ତୁ ଯେହେତୁ ଆଜି ଖାସିଟା ମରା ହେଇପାରିଲାନି, ସେଥିପାଇଁ
ଚରିବାକୁ ପଳେଇଛି ରାତିରେ।
ରାତିରେ ଚରିବାକୁ ପଳେଇଛି।
ଖାସି ରାତି ଚରିବାକୁ ପଳେଇଛି, ସେଥିପାଇଁ କାକା ଚିକେନ ରୋଷେଇ କଲେ।
ହେଇଗଲାଣି। ଆମେ ଟିକେ ମସଲାଟା ଟିକେ
ଶୁଙ୍ଘିକି ଦେଖିଦେବେ।
ଶୁଙ୍ଘିକି ଦେଖିବା।
ମସଲା ଯଦି ହେଇଥିବ ତାହେଲେ ଚିକେନ ପକେଇବା, ଆଳୁ ପକେଇବା। ତ ଦେଖିପାରୁଥିବେ କାକାଙ୍କ ହାତରେ ରୋଷେଇ ଖଡ଼ିକା।
ଆମେ ଟିକେ ତ୍ରିପାଠୀ ବାବୁଙ୍କୁ ଟିକେ ଶୁଙ୍ଘେଇବା।
ସ୍ମେଲ୍ ବଢ଼ିଆ ଅଛି। ତ ଦେଖନ୍ତୁ, କାକାଙ୍କ ହାତରେ ଆଜି ଚଟୁ ଖଡ଼ିକା, ସେ ବାଡ଼େଇ ପାରନ୍ତି କି ରୋଷେଇ କରିପାରନ୍ତି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଇଏ ହେଲେ ଗାଉଁଲି ହାତ, ପଖାଳ ଖିଆ ହାତ, ଡାଇଭରିଆ ହାତ।
ଆଉ ଟିକେ ପାଣି ଦେଇକି ତାକୁ
ଜୋର ଜବରଦସ୍ତ ଆଉ ଟିକେ ପାଣି ଦେଲେ
କଷିବାକୁ ପଡ଼ିବ।
ଦେଖନ୍ତୁ, ମସଲାଟା କି ସୁପର ହିଟ୍ ହେଇଛି।
ଆମର ଟିକେ ବର୍ତ୍ତମାନ ଟମାଟୋଟା 150 ଟଙ୍କା ହେଇଯାଇଛି ତ, ସେଥିପାଇଁ ଟମାଟୋ ଆସିପାରୁନି, ବର୍ଡ଼ରରେ ରହିଯାଇଛି। ଆଉ ଆର୍ମି ବାଲା ଜଗିଛନ୍ତି। ଆମର ଟିକେ ଚିକେନ୍ ମସଲାଟା ବର୍ତ୍ତମାନ ପଡ଼ିବ। ମସଲାଟା ହେଇଗଲାଣି। ତାକୁ ଆମେ ଦେଶୀ ପନିକିରେ କାଟିବା ଆମର, କାରଣ ଛୁରୀ ଫୁରୀର ବ୍ୟବସ୍ଥା ନାହିଁ।
ଗାଁ ଗାଉଁଲିରେ ତ ପନିକି ଘର ଘରକା ନିହାତି ଦୁଇଟା ତିନିଟା ରଖୁଛନ୍ତି। ଆମେ ଭୁବନେଶ୍ୱରିଆ ନୁହେଁ, ଗାଉଁଲି ଟୋକା। ଗରମ ମସଲାଟା ପକେଇ ପୁରା, ସରି, ଚିକେନ୍ ମସଲା ପୁରେଇକି ଘାଣ୍ଟି ଦେଲେ। ଟିକେ ଫଡ଼ଫଡ଼ ଆବାଜ ବି ଆସୁଛି। ଏବେ ପଡ଼ିବ ଆଳୁ କାକାଙ୍କ ହାତରୁ।
ମଟନ୍ ହେଇଥିଲେ ମଟନ୍ ସାଙ୍ଗରେ ପଡ଼ିଥାନ୍ତା, କେବଳ ଚିକେନ୍ ତ ବ୍ରଏଲର, ସେଥିପାଇଁ ଆମେ ଆଳୁଟାକୁ ଟିକେ ଆଗତୁରା ପକେଇବା, ତାକୁ ସିଝିବାକୁ ଦିଆହେବ।
ମଟନ୍ ଚରି ଚ୍ୟାନେଲକୁ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟଙ୍କି ଦବାଇ ଦିଅନ୍ତୁ।
ସେତେବେଳେ ଆମେ ଲୁଣଟା ପକାଇଥିଲେ ପିଆଜଟା ଭାଜିବା ପାଇଁ, ଏବେ ଆମର ମାଂସ ଲାଗି
ଆଉ ଟିକିଏ ଲୁଣ ପଡ଼ୁଛି, ଦେଖନ୍ତୁ।
6 ଚାମଚ, ଆମର ଏଇ ଚାମଚରେ 6 ଚାମଚ ଲୁଣ ପଡ଼ିଲା।
ଆପଣ 8-12 ଚାମଚ ପକାଇ ପାରିବେ। ତ ପୁଣି ଫରଫରି ଘାଣ୍ଟି ପକାଇବା। ଚୁଲିରେ ଦେଖନ୍ତୁ କି କାଢ଼ ନିଆଁ। ତ ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି। ଆପଣ ଜୀବନରେ ଏମିତିଆ ଗ୍ରେଭି ଦେଖିନଥିବେ ଆମ ବାଣ୍ଠୁ କାକା ହାତରୁ। ଇଏ ଦେଖନ୍ତୁ ଆମ ବାଣ୍ଠୁ କାକା, ଇଏ ଦେଖନ୍ତୁ ଚିକେନ୍, ଇଏ ଦେଖନ୍ତୁ ବାଣ୍ଠୁ କାକା, ଇଏ ଦେଖନ୍ତୁ ଚିକେନ୍।
ଯୋଉ
ତ ଇଏ ଦେଖନ୍ତୁ, ଇଏ ଆମର ଜଣେ ଦକ୍ଷ ଡ୍ରାଇଭର କାକା, ବାଣ୍ଠୁ କାକା। ଇଏ ସାଇକେଲରୁ ଟଲର ପର୍ଯ୍ୟନ୍ତ ସବୁ ଚଲେଇ ଶିଖିଛନ୍ତି ଆଉ ରୋଷେଇ ବି ବଢ଼ିଆ କରନ୍ତି। ତାଙ୍କ ହାତରେ ଯାଦୁ ଅଛି। ଆପଣମାନେ ଦେଖିବେ, ଖାଇବେ, ଚାଖିବେ, ଆସିବେ। ଆସିଲା ମାନେ ଆପଣ ନିହାତି ତାଙ୍କ ହାତରୁ କେବେ ଚାଖିବେ। ଦେଖନ୍ତୁ, ଚିକେନ୍ ଆସିଲା ପଦୁ ଭାଇ ଦୋକାନରୁ। ଚିକେନ୍ ପୁରା ନାଲ ଚର ଚର ହେଇଛି।
100 ନୁହେଁ, 200 ନୁହେଁ, ପୁରା 3 କିଲୋ।
100 ନୁହେଁ, 200 ନୁହେଁ, ପୁରା 3 କିଲୋ।
ଆମ କାକା ହାତ ମାରି ଦେଖିଲେଣି, ଚିକେନଟା ପକେଇବେ।
ତାକୁ ଅଳ୍ପ ଅଳ୍ପ କରିକି ପକେଇବା, ମସଲାଟା ଭିତରକୁ ଯିବ ଯେମିତି। ତାକୁ ଅଳ୍ପ ପକେଇବା, ଘାଣ୍ଟି ଦେବା।
ପକେଇବା, ଘାଣ୍ଟି ଦେବା, ଏଇଆ କହିବାକୁ ଚାହୁଁଛନ୍ତି ତ କାକା? ତ ଦେଖନ୍ତୁ, ଚିକେନ ପୁରା ଲାଲ ଟହ ଟହ ହେଇଗଲା। ଚିକେନ ପୁରା ଚାଙ୍ଗା।
ଚିକେନ ପୁରା ପିଆଜ ଭଳିଆ ଦେଖାଯାଉଛି।
ପିଆଜ ଆଗେ ପଡ଼ିଥିଲା।
ଗୋଲାପି ଗୋଲାପି ଚିକେନ, ମାଇ ଚିକେନ।
ପୁରା 3 କିଲୋ ଚିକେନ ଆସିଛି। ଆପଣମାନେ ବି ଚାହିଁଲେ ଆସିପାରିବେ।
ତାକୁ ଟିକେ ଆମେ ମସଲାଟା ମିଶିବା ପାଇଁ ଚିକେନ ସହିତ ତାକୁ ଟିକେ ଓଲଟେଇ ଦେବା।
ଦେଖନ୍ତୁ, ଗ୍ରେଭି ଆଉ ଚିକେନ କେମିତି ଦେଖାଯାଉଛି ପୁରା।
ମିକ୍ସ।
ମିକ୍ସ ହେଉଛି, ସରି। କାକା ଆମର ରୋଷେଇରେ ପୁରା ବ୍ୟସ୍ତ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାକାଙ୍କୁ ବହୁତ ଭଲ ଲାଗିବ।
ଏଇଟା ଟିକେ ମାଂସଟା ପକେଇଛନ୍ତି, ତାକୁ ଟିକେ ବାରମ୍ବାର ଟିକେ ଫାଷ୍ଟ ନ ଦେଖିଲେ ଲାଗିଯିବ।
ଦେଖନ୍ତୁ, ଗ୍ରେଭି ପୁରା ଟପ୍ ଉପରେ ହେଇଛି।
ଟିକେ ଜାଗା ଟିକେ ସର୍ଟ ହେଉଛି କଡ଼େଇର।
ଘାଣ୍ଟି ଦିଅନ୍ତୁ ଆପଣ ସେମିତି, ବାସ୍। ଏଇ ଦେଖନ୍ତୁ, କାକା ଆମର ଘାଣ୍ଟି ଦେଲେ। ଆଳୁ ପଡ଼ିଛି, ମାଂସ ପଡ଼ିଛି, ପିଆଜ ପଡ଼ିଛି, ଅଦା ପଡ଼ିଛି, ରସୁଣ ପଡ଼ିଛି। ଆପଣମାନେ ଚିକେନ୍ ରେସ୍ତୋରାଁ କେବେ ଦେଖିନଥିବେ, ଏଇ ଭିଡ଼ିଓରେ ଦେଖନ୍ତୁ।
ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପ୍ରୋସେସରେ ଚିକେନ ବନା ହେବ।
ଆପଣମାନେ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ।
ବର୍ତ୍ତମାନ ଆମେ ଟିକେ ତାକୁ କାଢ଼ିକି ଦେଖିଦେବା।
ତାଙ୍କୁ କହିକି ଆଣେ, ଭାତ ଥୋଇ ଦେଇକି ଆସିବି। ଲୁଣଟା।
ଆଉ 15 ମିନିଟ୍ ଭିତରେ ଆମର ଚିକେନ ହେଇଯିବ।
ଦେଖନ୍ତୁ, ଚିକେନ ଗ୍ରେଭିଟା କିପରି ଦେଖାଯାଉଛି ବାଣ୍ଠୁ କାକା ହାତରୁ।
ବର୍ତ୍ତମାନ ଆମର କଷା ପୁରା ହେଇଗଲାଣି। ଆଉ 2-3 ମିନିଟ୍ ଭିତରେ ଆମେ
ଖାଇବା।
ଖାଇବା। ଆମର କ'ଣ ଏଇଟା?
ଚିକେନ୍ ରେସ୍ତୋରାଁ।
ଚିକେନ୍ ରେସ୍ତୋରାଁ ରେଡ଼ି ହେଇଗଲା। ଆଉ ଖାଲି ଲାଷ୍ଟରେ ଆମର ଟିକେ ଗରମ ମସଲାଟା ପଡ଼ିବ।
ଦେଖନ୍ତୁ, ଏଇଭଳିଆ ଗ୍ରେଭି କେଉଁଠି ପାଇବେନି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ। ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।